ଓଡ଼ିଶାର ହଟସ୍ପଟ ପାଲଟିଛି ନୂଆପଡା, କାରଣ ନୂଆପଡା ହେବ ଉପନିର୍ବାଚନ। ଏ ଉପନିର୍ବାଚନରେ କିଏ ବାଜିମାତ କରିବ, ସେଥିପାଇଁ ତିନି ପ୍ରମୁଖ ଦଳର ନେତା, ମନ୍ତ୍ରୀ, ବିଧାୟକ ଆସି ନୂଆପଡାରେ ଡେରା ପକେଇଲେଣି। କାହିଁକି ନୂଆପଡାବାସୀ କାହାକୁ ଗ୍ରହଣ କରିବେ ଏବଂ କେତେ ଭୋଟରେ ଜୟଯୁକ୍ତ କରିବେ? ଆମ ସାଙ୍ଗ ଅଛନ୍ତି ପୂର୍ବତନ ସାଂସଦ ଅଛନ୍ତି, ଯିଏ ବିଜୁ ଜନତା ଥିଲେ, ବର୍ତ୍ତମାନ ବିଜେପି ଅଛନ୍ତି, ପ୍ରଭାସ ସିଂ ଅଛନ୍ତି। କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଆପଣ ନୂଆପଡା ଆସିଲେ, ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ବିକାଶ ଚିତ୍ର ଯେଉଁ ନାରା ଦେଲେ, 1100 କୋଟି ଘୋଷଣା ବି ତ ଆଗରୁ କରିଥିଲେ, ତ ଯେ ଜୟ ଢୋଲକିଆ ପାଇଁ ଭୋଟ ଭିକ୍ଷା କଲେ, ତ କେମିତି ଦେଖୁନ୍ ଦେଖୁ?
ଦେଖନ୍ତୁ, ମୁଁ ପ୍ରଥମେ ନୂଆପଡ଼ାବାସୀଙ୍କୁ ନମସ୍କାର କରିବି ଏବଂ ଆଜି ଗୋଟେ ଅସମୟରେ ଉପନିର୍ବାଚନ ନୂଆପଡ଼ା ହେବାକୁ ଯାଉଛି। ଆମର ଯିଏ ଥିଲେ ରାଜୁ ଭାଇ ଥିଲେ, ଲୋକପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କ ତିରୋଧାନ ଦିଆଯାଇ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏହି ନିର୍ବାଚନରେ ତାଙ୍କର ଯେ ସୁପୁତ୍ର ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଏବଂ ଆଜି ଗୋଟେ ପଟେ ଦେଶ, ସାରା ଦେଶରେ ମୋଦିଜୀଙ୍କର ବିକାଶ, ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ବିକାଶ ଏବଂ ଯେଉଁ ବିକାଶ ପାଇଁ ଯେଉଁ ଏଇ ନୂଆପଡ଼ା ପାଇଁ ତାଙ୍କର ଯେଉଁ ଅନେକ ଯୋଜନା, ଅନେକ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ଖୋଲି ଦେଇଛନ୍ତି ଏବଂ ବିକାଶ ପଥରେ ନୂଆପଡ଼ା ଯୋଡ଼ି ହେଇଯିବ ଆଉ ବିକାଶ ହେବ। ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି ଏବଂ ସେହି ସମୟରେ ଆଜି ଲୋକ ନୂଆପଡ଼ାବାସୀ ସମସ୍ତେ ମନସ୍ଥ କରିଛନ୍ତି ବିଜେପିକୁ ଭୋଟ ଦେବେ, ଜୟ ଢୋଲକିଆ ଭୋଟ ଦେବେ। ଏବଂ ନିଶ୍ଚିତ ଭାବରେ ଦେଖିବେ ଏଇ ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ ବିପୁଳ ଭୋଟ ଜୟଯୁକ୍ତ କରିବେ।
ଢୋଲକିଆକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏଇ ଯେଉଁ ସଂକଳ୍ପ, ଏ ବିଜୟ ସଂକଳ୍ପ ସମାବେଶ ଦେଖୁଥିବେ, ନିଜେ ମଧ୍ୟ ଯାଇଛନ୍ତି ଯେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ ମଧ୍ୟ ଯାଇଛନ୍ତି, ତାଙ୍କ ପ୍ରତିକ୍ରିୟା ବି ନେଇଯିବା ଯେ ନେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ଏ ନୂଆପଡ଼ାର ବିକାଶ ପାଇଁ ଜୟ ଢୋଲକିଆ ପାଇଁ ଭୋଟ ଭିକ୍ଷା କଲେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୋଟ ତ ଉପନିର୍ବାଚନ ହେଇନଥିଲେ ଭଲ ହେଇଥାନ୍ତା, କିନ୍ତୁ ଉପନିର୍ବାଚନ ଏକ ବାଧ୍ୟବାଧକତା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଚାରି ଚାରି ଥର ବିଧାୟକ ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଇଏ ଉପନିର୍ବାଚନ ଏକ ଔପଚାରିକତା ଏବଂ ବାଧ୍ୟବାଧକତା। ତେଣୁ ଉପନିର୍ବାଚନ ହେବ। ତିନିଟା ଦଳ ଲଢ଼ୁଛନ୍ତି। ଗୋଟେ ଆଞ୍ଚଳିକ ଦଳ ଯେ ଏ ରାଜ୍ୟକୁ 25 ବର୍ଷ ପାଖାପାଖି ଶାସନ କଲା, ଆଜି ପ୍ରାର୍ଥୀ ଗୋଟେ ବି ଜିଲ୍ଲାରୁ ପାଇଲା ନାହିଁ ଏବଂ ଜିଲ୍ଲା ବାହାରୁ ଦୂର ଦୂରାନ୍ତରରୁ ପ୍ରାର୍ଥୀ ଆଣିକି ଲଢ଼ୁଛନ୍ତି। କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ନୂଆପଡ଼ାରେ ସକ୍ଷମ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ହେବା ପାଇଁ?
ମୋ ମାମୁଁ ଘର ନୂଆପଡା।
ଆପଣ ଯଦି କହିବେ କେତେ ଥର ତାଙ୍କର ଜୀବନରେ ମାମୁଁ ଘର ଆଇଛନ୍ତି? ମୁଁ ଏଇ ଜିଲ୍ଲାକୁ ମୋର ରାଜନୈତିକ କାର୍ଯ୍ୟକାଳ ଭିତରେ 100 ଥର ଆସିଥିବି, ସେ କେତେ ଥର ଆଇଛନ୍ତି? ଆଚ୍ଛା, ତୁମେ ଭୁବନେଶ୍ୱର ଯାଉଛ, ତାହେଲେ ଭୁବନେଶ୍ୱର ବି ଛିଡ଼ା ହେବ। କଟକ ଦେଇକି ଯାଉଛ, କଟକ ବି ଛିଡ଼ା ହେବ। ମୋର ପ୍ରଶ୍ନର ଉତ୍ତର ଦିଅ ଯେ ଏଠି ଯୋଗ୍ୟ ଲୋକ ଥିଲେ ନା ନାହିଁ? ମାମୁଁ ଘର ଯାର ସେ ଛିଡ଼ା ହେବ। କେବେ ଇଏ ଜିଲ୍ଲାର ବିକାଶରେ ତୁମେ କେବେ ହାତ ବଢ଼େଇଥିଲ? ତେଣୁ ମୋତେ ଲାଗୁଛି ଯେ ଏଇଟା ଟୋଟାଲ ବ୍ୟାଙ୍କରପ୍ସି, ନେତୃତ୍ୱର ଅଭାବ, ଦିଗହୀନ, ଲକ୍ଷ୍ୟହୀନ। ଆଉ ଇଏ ନିର୍ବାଚନ କେବଳ ଔପଚାରିକତା। ବିଜୁ ଜନତା ଦଳ ତାର ପରାଜୟ ସ୍ୱୀକାର କରିସାରିଲାଣି। ନୂଆପଡ଼ାବାସୀ 2024ରେ ବିକାଶ ସାଙ୍ଗରେ ସାମିଲ ହୋଇପାରିଲେ ନାହିଁ, ଡବଲ ଇଞ୍ଜିନ୍ ସରକାର କରିବାରେ ସାମିଲ ହୋଇପାରିଲେ ନାହିଁ। ଏବେ ସେମାନେ ନିଶ୍ଚୟ ହୃଦବୋଧ କରୁଥିବେ ଯେ ପୁଣି ଥରେ ସୁଯୋଗ ଆସିଛି, ଏ ସୁଯୋଗରେ ବିକାଶ ସାଙ୍ଗରେ ସାମିଲ ହେବା ପାଇଁ, ଡବଲ ଇଞ୍ଜିନ୍ ସରକାରରେ ନିଜକୁ ଯୋଡ଼ିବା ପାଇଁ ଏବଂ ଇଏ ଜିଲ୍ଲାର ବିକାଶ କରିବା ପାଇଁ।
ସେମାନେ ବିରୋଧୀ କହୁଛନ୍ତି ଆମର ପ୍ରାର୍ଥୀକୁ ହାଇଜାକ୍ କରିଦେଲେ, 50 କୋଟି ଦେଲେ, ମନ୍ତ୍ରୀ ପଦ ଦେବେ, ସେଥିପାଇଁ ଜୟ ଢୋଲକିଆ ବିଜେପିରେ ସାମିଲ ହେଲେ।
ତୁମେ ବିଜେପୁରରେ କ'ଣ କରିଦେଲ? ଯେତେ ବାଇ ଇଲେକ୍ସନ୍ 25 ବର୍ଷ ଭିତରେ ହେଇଛି ଅତୀତରେ, କୌଣସି ଜାଗାରେ ତୁମେ ନିଜର ଦଳରୁ ପ୍ରାର୍ଥୀ କଲ କି? ତୁମେ ଅନ୍ୟ ଦଳରୁ ଆଣିକିରି କଲ। ଯେଉଁ ଅଭିଯୋଗ ଆଜି କରୁଛ, ସେଟାକୁ ଟିକେ ଦର୍ପଣରେ ନିଜ ଚେହେରା ଦେଖୁନ। ରହିଲା, ତୁମେ ରଖିପାରିଲ ନାହିଁ, ତୁମ ମନରେ କଷ୍ଟ ଆସୁନାହିଁ ଯେ ଗୋଟିଏ ବ୍ୟକ୍ତି ଯେ ଚାରି ଚାରି ଥର ଏଠୁ ବିଧାୟକ ହେଲେ, ତାଙ୍କର ପରିବାରକୁ ମଧ୍ୟ ତୁମେ ରଖିପାରିଲ ନାହିଁ। ତେଣୁ ନିଜର ଅସହାୟତା ଦେଖେଇବାକୁ ଯାଇକରି ତୁମେ ଅନ୍ୟ ଉପରେ ଦୋଷାରୋପ କରୁଛ। ଆଉ ରହିଲା ଭାରତୀୟ ଜନତା ପାର୍ଟି କଥା, ବହୁତ ଯୋଗ୍ୟ ଲୋକ ଅଛନ୍ତି ଭାଇ, କେବଳ ଜୟ ଢୋଲକିଆ ନୁହନ୍ତି, ଆପଣ ଆଜି ବସନ୍ତ ପଣ୍ଡାକୁ ବି ମଞ୍ଚରେ ଦେଖିଲେ, ସେ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ମାଗିଲେ। ଅଭିନନ୍ଦନକୁ ବି ଦେଖିଲେ, ଗତ ନିର୍ବାଚନରେ ସେ ପ୍ରାର୍ଥୀ ହେଇଥିଲା, ସେ ମଧ୍ୟ କହିଲା ଯେ ଜୟ ଢୋଲକିଆକୁ ଭୋଟ ଦିଅ, ବିଜେପିକୁ ଭୋଟ ଦିଅ। ଏଠି ଯଦୁ ପାଣିଗ୍ରାହୀ ଜଣେ ସକ୍ଷମ ବ୍ୟକ୍ତି ଏବଂ ଆଶାୟୀ ପ୍ରାର୍ଥୀ, ସେ ମଧ୍ୟ ଉପସ୍ଥିତ ଥିଲେ। ପ୍ରସନ୍ନ ପାଢ଼ୀ ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯେତେ ଲୋକ ଆଶାୟୀ ଥିଲେ ସବୁ ଉପସ୍ଥିତ ଥିଲେ। ତାଙ୍କ ତୁମର ଆଶାୟୀ ବି କେହି ନାହାନ୍ତି ଗୋଟେ ଜିଲ୍ଲାରେ। ଏତେ ଅକ୍ଷମ ତୁମେ ଯେ କାହାର ମାମୁଁ ଘର, କାହାର ଅଜା ଘର, କାହାର କକା ଘର ଖୋଜୁଛ ତୁମେ।
ସତରେ କ'ଣ ବସନ୍ତ ପଣ୍ଡା ଖୁସି ଅଛନ୍ତି ଜୟ ଢୋଲକିଆ ଆପଣ ପ୍ରାର୍ଥୀ କଲେ?
ବସନ୍ତ ପଣ୍ଡା ସାଙ୍ଗେ ମୁଁ ବହୁତ ଦିନ କାମ କରିଛି। ବସନ୍ତ ପଣ୍ଡା ଏକ ସମର୍ପିତ ବ୍ୟକ୍ତିତ୍ୱ। କାହାର ଆଶା ରହିବନି ନିର୍ବାଚନ ଲଢ଼ିବା ପାଇଁ। ସମସ୍ତଙ୍କର ଯିଏ ରାଜନୀତିରେ ରହେ ସମସ୍ତଙ୍କର ଇଚ୍ଛା ହୁଏ ନିର୍ବାଚନ ଲଢ଼ିବା ପାଇଁ, ରହିବା ଉଚିତ ମଧ୍ୟ। ଯାହାର ଲକ୍ଷ୍ୟ ନଥିବ ମୋତେ ଲାଗୁଛି ତାର ରାଜନୀତିରେ ରହିବାଟା ଲକ୍ଷ୍ୟହୀନ, ଲକ୍ଷ୍ୟ ରହିବା କଥା। କିନ୍ତୁ ହଁ, ଦଳର ସ୍ୱାର୍ଥ ଏବଂ ସାମୂହିକ ଭାବରେ ସମାଜର ସ୍ୱାର୍ଥଟା ମୋର ସ୍ୱାର୍ଥରୁ ଆହୁରି ଉର୍ଦ୍ଧ୍ୱରେ। ସେଥିପାଇଁ ଦଳ ତାଙ୍କୁ ପ୍ରଦେଶର ସଭାପତି କଲା, ଦଳ ତାଙ୍କୁ ବିଧାୟକ କଲା, ଦଳ ତାଙ୍କୁ ସାଂସଦ କଲା।
ଆଗକୁ WDC chairman କରିବା ପାଇଁ,
ଆକୁ ବି ତାଙ୍କର ଲମ୍ବା ସମୟ ବାକି ଅଛି।
WDC chairman ପାଇଁ କ'ଣ
କୌଣସି ନିର୍ଦ୍ଦିଷ୍ଟ ପଦକୁ ନେଇକରି କହନ୍ତୁ ନାହିଁ। ତାଙ୍କର ଯୋଗ୍ୟତା ବି ଅଛି, ସମର୍ପଣ ଭାବନା ଅଛି, ନିଷ୍ଠା ଅଛି, ତାଙ୍କ ପାଇଁ ରାସ୍ତା ମଧ୍ୟ ମେଲା ଅଛି। ଆପଣ ଗୋଟେ ନିର୍ଦ୍ଦିଷ୍ଟ ପଦରେ ତାକୁ କାହିଁକି ବାନ୍ଧି ଦେଉଛନ୍ତି? ମୁଁ ତ ଭାବୁଛି ଯେ ତାଠୁ ଆହୁରି ବଡ଼ ପଦ ମଧ୍ୟ ଆକୁ ତାଙ୍କୁ ଅପେକ୍ଷା କରିଛି।
କେତେ ଭୋଟ ମାର୍ଜିନ୍ ଆପଣ?
ଦେଖନ୍ତୁ, ହିସାବ କିତାବ ଜ୍ୟୋତିଷମାନଙ୍କୁ ପଚାରନ୍ତୁ। କଂଗ୍ରେସରେ ଅଛନ୍ତି, ବିଜୁ ଜନତା ଦଳରେ ଅଛନ୍ତି, ଯେଉଁମାନେ ଜ୍ୟୋତିଷୀ କରନ୍ତି। ମୁଁ ପଦାର୍ଥ ବିଜ୍ଞାନର ଛାତ୍ର, ଗଣିତ ଜାଣେ। ଇଏ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେଲା ଭଳିଆ ମୋତେ ଦିଶୁ ନାହିଁ। ଏକତରଫା ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ଜିତିବ।
ନିଶ୍ଚିତ ଭାବରେ ଏକତରଫିଆ ନିର୍ବାଚନ ହେବ। ମୁଁ ଜ୍ୟୋତିଷ ନୁହେଁ, ମୁଁ ଏଇ ଏକତର ନିର୍ବାଚନରେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବେ ଯେ ଜୟ ଢୋଲକିଆ। ଦେଖୁଥିବେ ଇଏ ସିଏ ଅଛନ୍ତି ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବରଗଡ଼ ସାଂସଦ ମଧ୍ୟ ଅଛନ୍ତି ପ୍ରଦୀପ ପୁରୋହିତ। ଆମେ ପ୍ରଦୀପ ପୁରୋହିତଙ୍କ କଥା ଆଲୋଚନା କରିବା, ଯେହେତୁ ସେ ବରଗଡ଼ ସାଂସଦ, ତାଙ୍କର ମତାମତ ନେଇଯିବା। ଯେହେତୁ ରାଜୁ ଜୟ ଢୋଲକିଆଙ୍କ ପାଇଁ ସେ ନିଜେ ମଧ୍ୟ ଆସିଥିଲେ। ସାର୍, ଆପଣ ସ୍ୱାଗତ କରୁଛି। ଆପଣ ନିଜେ ନିଜେ ଆସିଲେ ତ ବରଗଡ଼ ପ୍ରାର୍ଥୀ ନୂଆପଡ଼ାରେ କେମିତି ଦେଖନ୍ତି ଆଉ ଜୟ ଢୋଲକିଆ କେତେ ମାର୍ଜିନରେ ଜିତିବେ?
ଦେଖନ୍ତୁ, ଆପଣ 2000 ପରବର୍ତ୍ତୀ ସମୟରେ 2024 ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ଉପନିର୍ବାଚନ ଆପଣଙ୍କର ହୋଇଛି, ଆଉ ସବୁଠୁ ଅଧିକା ମାର୍ଜିନରେ ଯିଏ ପ୍ରାର୍ଥୀ ଜିତିଛନ୍ତି, ଆପଣ ଏ ନିର୍ବାଚନରେ 2025ରେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ସବୁଥିରୁ ହାଇଏଷ୍ଟ ମାର୍ଜିନରେ ଜିତିକି ଓଡ଼ିଶାର ଉପନିର୍ବାଚନର ହାଇଏଷ୍ଟ ମାର୍ଜିନର ରେକର୍ଡ ସେ ବ୍ରେକ୍ କରିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ବହୁତ ବଡ଼ ମାର୍ଜିନରେ ଜିତିବ।
ପ୍ରତିଦ୍ୱନ୍ଦ୍ୱୀ କିଛି ନା କେନାହାନ୍ତି ତାଙ୍କର?
ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ଆମକୁ ଲାଗୁଥିଲା ଯେ କଂଗ୍ରେସ ତ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ନୁହଁ, ତାଙ୍କ ସଂଗଠନ ନାହିଁ, କଂଗ୍ରେସ ତ ଖତମ ହୋଇସାରିଲାଣି। ଆମକୁ ଲାଗୁଥିଲା ଯେ ବିଜୁ ଜନତା ଦଳ ଗୋଟେ ଟକ୍କର ଦେବ। ଯେହେତୁ ବିଜୁ ଜନତା ଦଳ ଜୟ ଢୋଲକିଆ ଏବଂ ତାଙ୍କର ପରିବାର ଏବଂ ବିଜେଡି ବାଲେ ସମସ୍ତେ ଆମ ସହ ସାମିଲ ହୋଇଗଲେ, ପ୍ରତିଶୋଧ ପରାୟଣ ହୋଇକରି ବିଜୁ ଜନତା ଦଳ ଶକ୍ତି ଦେଖାଇବ, ଲଢ଼ିବ ଏବଂ ଠିକ୍ ଢଙ୍ଗରେ ଲଢ଼େଇ ହେବ ବିଜୁ ଜନତା ଦଳ ସହ। କିନ୍ତୁ କାଲି ଯେତେବେଳେ ଶ୍ରେହାଙ୍ଗିନୀ ଛୁରିଆଙ୍କର ନାଁ ସେମାନେ ଘୋଷଣା କରିଦେଲେ, ଶ୍ରେହାଙ୍ଗିନୀ ଛୁରିଆ ବରଗଡ଼ ଅତାବିରାରେ ପ୍ରାର୍ଥୀ ଥିଲେ ଏବଂ ଯଦି ସେ ଏତେ ତାଙ୍କର ପପୁଲାରିଟି ଥିଲା, ଅତାବିରା ସେ ହାରି ନଥାନ୍ତେ। ନିଜ ନିର୍ବାଚନ ମଣ୍ଡଳୀ ଦୁଇଥର MLA ଥିଲେ ଏବଂ ଏଥର ସବୁଥିରୁ ଅଧିକ ମାର୍ଜିନ୍ 30,000 ଭୋଟରେ ହାରିଯାଇଛନ୍ତି। ନିଜର ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକ ଜିତିବା ପାଇଁ ସକ୍ଷମ ହେଲେ ନାହିଁ, ନୂଆପଡ଼ାରେ ଯେଉଁ ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ କେହି ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ, ନା ସାମାଜିକ ସମ୍ପର୍କ ଅଛି, ନା ରାଜନୀତିକ ସମ୍ପର୍କ ଅଛି, ନା ଏ ଅଞ୍ଚଳର ବହୁତ କିଛି କାମ କରିଛନ୍ତି, ନା ଏ ଅଞ୍ଚଳର ଲୋକେ ଝୁରିଛନ୍ତି, ଏମିତି ତ ପ୍ରସଙ୍ଗ ନାହିଁ। ହଠାତ୍ ଜଣକୁ ଅଜଣା ଲୋକକୁ ଆଣିକି ଏଠି ବିଜୁ ଜନତା ଦଳ ଠିଆ କରିଦେଲେ। ସେଇଥିପାଇଁ ଆଉ ଟିକେ ଆମେ 100% କନଫର୍ମ ହୋଇଗଲୁ ଯେ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ମାର୍ଜିନ୍ ଏଠି ଜିତିବ।
ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ ବିପୁଳ ମାର୍ଜିନରେ ଜିତିବେ ଏବଂ ଏକୁ ନେଇକି ଆଜି ଏ ବିଜୟ ସଂକଳ୍ପ ଯାତ୍ରାରେ ସମସ୍ତେ ଏକତ୍ରିତ ହୋଇ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଦେଖିବା ବାକି ଅଛି ନୂଆପଡ଼ାବାସୀ କାହା ଉପରେ ଢାଳୁଛନ୍ତି ସୁନାର କଳସ, କିଏ ଅକ୍ତିଆର କରିବ ନୂଆପଡ଼ାର ରାଜସିଂହାସନ, ତାହା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ବିରାଜ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।